ଟେଲିଫୋନ ଯୋଗେ ନବୀନ ଧର୍ମେନ୍ଦ୍ର କଥାବାର୍ତ୍ତା। କେନ୍ଦ୍ରରେ ପୁଣି ଥରେ ମନ୍ତ୍ରୀ ହେବା ପରେ ନବୀନ ଟେଲିଫୋନ କରି ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଉନ୍ନତି ଓ ବିକାଶ ପାଇଁ ଆମେ ମିଳିତ ଉଦ୍ୟମ କରିବୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା।
କମୁଛି କି ବିଜେଡି ଓ ବିଜେପି ମଧ୍ୟରେ ଦୂରତା? ଏନେଇ ଲାଗି ରହିଥିବା ଚର୍ଚ୍ଚାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଟ୍ୱିଟ୍ ଖୋରାକ ଯୋଗାଇଛି।
मैं धर्मेंद्र प्रधान।
କେନ୍ଦ୍ରରେ ପୁଣି ଥରେ ମନ୍ତ୍ରୀ ହେବା ପରେ ନବୀନ ଟେଲିଫୋନ କରି ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାପରେ ନବୀନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। କଥା ଏତିକିରେ ଅଟକି ନାହିଁ, ଓଡ଼ିଶାର ଉନ୍ନତି ଓ ବିକାଶ ପାଇଁ ଆମେ ମିଳିତ ଉଦ୍ୟମ କରିବୁ ବୋଲି ଟ୍ୱିଟ୍ରେ କହିଛନ୍ତି। ଏହି ଟ୍ୱିଟ୍ ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ପୂର୍ବରୁ ନିର୍ବାଚନ ବେଳେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। କିନ୍ତୁ ନିର୍ବାଚନ ପରେ ଦିଲ୍ଲୀ ଏୟାରପୋର୍ଟରେ ନବୀନ ଓ ଧର୍ମେନ୍ଦ୍ରଙ୍କ ଭେଟଘାଟ ରାଜନୈତିକ ମହଲକୁ ଚର୍ଚ୍ଚା ପାଇଁ ଭିନ୍ନ ଖୋରାକ ଯୋଗାଇଥିଲା। ସେହିପରି ବାତ୍ୟା ଫନି ମୁକାବିଲା ବେଳେ ନିକଟତର ହୋଇଥିଲେ ନବୀନ ଓ ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସହ ନବୀନଙ୍କୁ ଢେର ପ୍ରଶଂସା କରିଥିଲେ। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି କୁହାଗଲା। ନିକଟରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଭିତରେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟେଲିଫୋନ କରିବା ଓ ଧର୍ମେନ୍ଦ୍ର ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଜଣାଇବା ନେଇ ଏବେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.
ତେବେ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମେ ଆଲୋଚନା କରିବା ଯେ ପ୍ରକୃତରେ କମିବ କି ଦୂରତା, ଅର୍ଥାତ୍ ବିଜେଡି ଏବଂ ବିଜେପିର ଦୂରତା। ନିର୍ବାଚନ ପୂର୍ବରୁ ଆରୋପ ପ୍ରତ୍ୟାରୋପ ଏବଂ ନିର୍ବାଚନ ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ନବୀନ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି ଧର୍ମେନ୍ଦ୍ର। ୟାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଯେଉଁଭଳି ଚର୍ଚ୍ଚା କରାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ କଣ ବିଜେଡି ବିଜେପି ଦୂରତା କମୁଛି କି?
ଦେଖନ୍ତୁ, ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ଅନ୍ୟ ଦଳକୁ ସମାଲୋଚନା କରିଥାନ୍ତି ଏବଂ ନିଜର ଯୋଉ ବିଶ୍ୱାସ କେମିତି ଲୋକମାନଙ୍କର ନେବେ ସେଥିପାଇଁ ଲାଗିଥାନ୍ତି। ତେଣୁ ଦଳ ଦଳ ଭିତରେ ଯୋଉ ଗଣ୍ଡଗୋଳ ରହେ ସେଇଟା ଗୋଟେ ସାଧାରଣ କଥା। କିନ୍ତୁ ଆପଣ ସବୁବେଳେ ଲକ୍ଷ୍ୟ ରଖିଥିବେ, ଦଳର ଯୋଉମାନେ ପ୍ରକୃତ ବଡ ବଡ ନେତା ତାଙ୍କ ଭିତରେ ବାଡିଆପିଟା କେବେ ହେଇନାହାନ୍ତି। ଲୋକ ଭିତରେ ବାଡିଆପିଟା, କର୍ମୀଙ୍କ ଭିତରେ ବାଡିଆପିଟା ହୁଏ, କିନ୍ତୁ ଦଳର ନେତାମାନଙ୍କ ଭିତରେ ଖାଲି ସିନା ପ୍ରତ୍ୟାରୋପ ଆରୋପ ଇଏ ତା ବିରୁଦ୍ଧରେ କୁହେ, ତା ବିରୁଦ୍ଧରେ କୁହେ, ଏଥର ଅବଶ୍ୟ ବେଶୀ ଭାବରେ କହିଛନ୍ତି, କିନ୍ତୁ ସେଟା ନିର୍ବାଚନର ଗୋଟେ ପ୍ରଚାର ପ୍ରସାର ଭଳିଆ ଗୋଟେ କାର୍ଯ୍ୟ। କିନ୍ତୁ ଥରେ ନିର୍ବାଚନ ସରିଗଲା ପରେ ନେତାମାନେ ପରସ୍ପର ଭିତରେ ଆଲିଙ୍ଗନ କରନ୍ତି, ପରସ୍ପରକୁ ସ୍ୱାଗତ କରନ୍ତି। ଏବଂ ଏଇ ଯୋଉ ସ୍ୱାଗତ କଥା କହୁଛନ୍ତି, ଧର୍ମେନ୍ଦ୍ର ସ୍ୱାଗତ କଲେ, ନବୀନ ପଟ୍ଟନାୟକ ସ୍ୱାଗତ କଲେ, ଏଇଟା ଗୋଟେ ସାଧାରଣ କର୍ଟସି। ତେଣୁ ଆମେ ସେଇ କର୍ଟସିଟାକୁ ସବୁବେଳେ ରକ୍ଷା କରି ଗୋଟେ ସଂସ୍କୃତି। ତେଣୁ ଏଇ ସଂସ୍କୃତିକୁ ଆପଣ ଲକ୍ଷ୍ୟ କରେ, ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକେଇଦେବୁ, ଆଉ ଥରେ ବି ମନେ ପକଉଛି ଯେ ବିଜେଡି ବିଜେପି ଭିତରେ ଗୋଟେ ସହଯୋଗ ସବୁବେଳେ ରହିଛି। ପ୍ରଧାନମନ୍ତ୍ରୀ ତାଙ୍କ ଫାଷ୍ଟ ଟର୍ମରେ ଅନେକ ଥର ବିଜେପି ସରକାରକୁ ମଧ୍ୟ ସେଠି ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକୁ ମଧ୍ୟ ପସନ୍ଦ କରିଛନ୍ତି। ଏବଂ ପରବର୍ତ୍ତୀ ଯୋଉ ବାତ୍ୟା ଭିତରେ ଆପଣ ଦେଖନ୍ତୁ କେତେ ଥର ମଧ୍ୟ ସେ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକଙ୍କର ଷ୍ଟେପ୍ସକୁ। ତେଣୁ ତାଙ୍କ ଭିତରେ ଗୋଟେ ସହଯୋଗ ଅଛି, ସମନ୍ୱୟ ରହିଛି ଏବଂ ସୁସମ୍ପର୍କ ବି ରହିଛି। ତେଣୁ ଦୂରତା ବୋଲି ଆପଣଙ୍କୁ ଦୂରରୁ ଦୂରତା ଦେଖାଯାଉଛି।
ପ୍ରଫେସର ମିଶ୍ର, ଯେଭଳି ଆପଣ କହୁଛନ୍ତି, ହୁଏତ ଏଇଟା ହେଉଛି ଗୋଟେ ସୁସ୍ଥ ରିଲେସନସିପ, ଯେଭଳି ଆପଣ କହୁଛନ୍ତି, ଯାହାକି ଆବଶ୍ୟକ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ଏବଂ ବିଜେଡି ବିଜେପି କଥା କୁହାଯାଉଛି, ଆପଣ ଯେଭଳି କହୁଛନ୍ତି ନିର୍ବାଚନ ସମୟରେ ସବୁ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ କେବଳ ନିର୍ବାଚନ କଥା ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ତ କାହାକୁ ସିଧାସଳଖ ଆରୋପ କରନ୍ତି ନାହିଁ, କିନ୍ତୁ ଧର୍ମେନ୍ଦ୍ରଙ୍କ କଥା ଯଦି ଦେଖିବା ଅନେକ ଥର ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଏବେ ହଠାତ୍ ପରିବର୍ତ୍ତନ କାହିଁକି, ତାକୁ ନେଇ ବୋଧହୁଏ ଏତେ ଚର୍ଚ୍ଚା କରାଯାଉଛି?
ଆରେ ସେ ଟାର୍ଗେଟ ଶୁଣନ୍ତୁ, ଟାର୍ଗେଟ କରାଯାଇଛି ସେ ସମୟ ସେଇ ସମୟରେ ଯେମିତି ଟାର୍ଗେଟ କରିବାକୁ ସେ କଥା ବି କରିଛନ୍ତି, ସେ ଗୋଟେ ଷ୍ଟେପ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେ ବର୍ତ୍ତମାନ ବିଜେପି 23ଟା ସଭ୍ୟ ତାଙ୍କର ଆସିଛନ୍ତି, ବିଜେଡି ବର୍ତ୍ତମାନ ବହୁ ଅଧିକ ସଂଖ୍ୟାରେ ବର୍ତ୍ତମାନ ସରକାର ଗଠନ କରିଛନ୍ତି। ତେଣୁ ଏଠି ବିଜେପି ଗୋଟେ ଯଦି କନଷ୍ଟ୍ରକ୍ଟିଭ ରୋଲ ନ କରିବ ତାହେଲେ ପରବର୍ତ୍ତୀ ସମୟରେ ଓଡିଶାରେ ଆପଣ ଦେଖନ୍ତୁ, ଓଡିଶାରେ 23ଟା ସଭ୍ୟ ଆସିବା କିଛି କମ କଥା ନୁହଁ, ବହୁତ ବଢିଛି। ଏବଂ ଏ ସଂଗଠନକୁ ସେମାନେ ଧୀରେ ଧୀରେ ଓଡିଶାରେ ବଢେଇବାକୁ ହୁଏତ ନିଶ୍ଚିତ ଭାବରେ ମନରେ ରଖିଥିବେ।
ତେଣୁ ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କର ମଧ୍ୟ ଗୋଟେ ସହଯୋଗ ଦରକାର, କାରଣ ସାଙ୍ଗଠନିକ ଦୃଢ, ଜଣେ ସାଙ୍ଗଠନକୁ ଦୃଢ କରିବ କିଭଳି ଭାବରେ କରିବ, ସେ ବିଭିନ୍ନ ଜାଗାରେ କେମିତି ତାଙ୍କ ନିଜର କାର୍ଯ୍ୟ କରିବେ, ଇଏ ଯଦି ସରକାରଙ୍କର ଗୋଟେ ସପୋର୍ଟ ନଥିବ, ସେ କାମ କରିବା ମଧ୍ୟ ଅନେକ ସମୟରେ କଷ୍ଟ ହୁଏ। ତେଣୁ ବିଜେପି ବିଜେଡି ନିଶ୍ଚିତ ଭାବରେ ଆପଣ ଦେଖିବେ ହାତ ମିଳେଇବେ ଏବଂ କିଭଳି ଭାବରେ ଓଡିଶାର ଉନ୍ନତି ହବ, ନବୀନ ପଟ୍ଟନାୟକ ସେ କଥା ସବୁବେଳେ ଆଖି ଆଗରେ ରଖିବେ ଏବଂ କେନ୍ଦ୍ରରୁ କେମିତି ସପୋର୍ଟ ମିଳିବ ସେ ବି ଆଖି ଆଗରେ ରଖିବେ। ତେଣୁ କେନ୍ଦ୍ର କେତେବେଳେ ସପୋର୍ଟ ଦେବ? ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଗୋଟେ ସମନ୍ୱୟ ରହିବ।
ନାଇଁ, ପ୍ରଫେସର ମିଶ୍ର, ଆପଣ ଯୋଉ କଥା କହୁଛନ୍ତି ଠିକ କହୁଛନ୍ତି ଯେ ପ୍ରକୃତରେ ଓଡ଼ିଶାର ଉନ୍ନତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ଭଲ ସମନ୍ୱୟ ରହିବା ବି ନିହାତି ଆବଶ୍ୟକ। କିନ୍ତୁ ଯଦି ବିଜେଡି କଥା ଦେଖିବା, ବିଜେଡି ସବୁବେଳେ ସମଦୂରତା କଥା କହି ଆସିଛି ଏବଂ ଏକଥା ମଧ୍ୟ ନବୀନ କହିଥିଲେ ଯେତେବେଳେ ନିର୍ବାଚନ ପରେ, ଏକଥା ମଧ୍ୟ କହିଥିଲେ ଯଦି ସପୋର୍ଟର ଆବଶ୍ୟକତା ରହିଛି, ଯିଏ ରାଜ୍ୟର ସ୍ୱାର୍ଥକୁ ଆଗ ଦେଖିବ ତାକୁ ଆମେ ସପୋର୍ଟ ଦେବୁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ସମ୍ପର୍କ ସୁଧୁରୁଛି ବୋଲି ଆମେ କହିପାରିବା, ତ ଗୋଟେ ଚର୍ଚ୍ଚା ଏଭଳି ମଧ୍ୟ କରାଯାଉଛି ଯେ ପ୍ରକୃତରେ 2009ରେ ଯେଉଁ ସମ୍ପର୍କ ବିଗିଡି ଯାଇଥିଲା, ସେ ସମ୍ପର୍କ ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି କି? କିଛି ନୂତନ ସମୀକରଣ ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ସୁଧୁରୁଛି। ଆପଣ ଦେଖନ୍ତୁ, ଏଇ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ଯୋଉ ଦଳ କେନ୍ଦ୍ରରେ ସରକାର ଗଠନ କରିବେ, ସିଏ ଯଦି ଆମ କଥା ବୁଝିବେ, ଆମର ଉନ୍ନତି ପାଇଁ କାର୍ଯ୍ୟ କରିବେ, ଆମେ ତାଙ୍କୁ ସପୋର୍ଟ, କଣ୍ଡିସନାଲ ସପୋର୍ଟ। ବର୍ତ୍ତମାନ ଯେହେତୁ ବିଜେପି ସରକାର ଆସିଗଲା ଭାରତ ବର୍ଷରେ କେନ୍ଦ୍ରରେ ଏବଂ ଓଡିଶାରେ ବିଜେପି ସରକାର ଆସିଲା, ତେଣୁ ନ୍ୟାଚୁରାଲି ନବୀନ ପଟ୍ଟନାୟକଙ୍କର ସେଇ ଷ୍ଟେଟମେଣ୍ଟ ଷ୍ଟାଣ୍ଡ କରୁଛି ଯେ ଆମର ସ୍ୱାର୍ଥକୁ ଯଦି କେନ୍ଦ୍ର ରକ୍ଷା କରିବ, ଆମେ ମଧ୍ୟ କେନ୍ଦ୍ରକୁ ସହଯୋଗ କରିବୁ। ସେଇ ଦୃଷ୍ଟିରୁ ଆପଣ ଦେଖିବେ ଉଭୟ ଉଭୟଙ୍କର ସହଯୋଗର ହାତ ବଢେଇବେ ଏବଂ ତାଙ୍କର ଦୂରତା ଯୋଉ ଆମେ କହୁଛୁ, ମୁଁ ତାକୁ ଦୂରତା ବୋଲି ଭାବୁନାହିଁ। ମୁଁ କହୁଛି ସିଏ ଗୋଟେ ଇଲେକ୍ସନ ପୂର୍ବ ଓ ପରବର୍ତ୍ତୀ ଅବସ୍ଥା ସବୁବେଳେ ଭିନ୍ନ ଥାଏ। ତେଣୁ ବର୍ତ୍ତମାନ ଯେମିତି ହେଲେ ବି କେନ୍ଦ୍ର ସରକାର ସହଯୋଗ ପାଇଁ ନବୀନ ଚେଷ୍ଟା କରିବେ ଏବଂ କେନ୍ଦ୍ର ସରକାର ନିଶ୍ଚୟ ସହଯୋଗ କରିବେ, କାରଣ ତାଙ୍କର ମଧ୍ୟ ଲୋକ ସମ୍ପର୍କ ବଢୁ ଓଡିଶାରେ, ସେଥିପାଇଁ ମଧ୍ୟ ସେ ମନ ଭିତରେ ଆଶା ରଖିଥିବେ।
ନିହାତି ଭାବେ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ନିହାତି ଭାବେ ସହଯୋଗ କରିବେ ଏବଂ ସବୁଠୁ ବଡ଼ ଦାବି ଯାହା ବର୍ତ୍ତମାନ ଓଡ଼ିଶା ସବୁବେଳେ ଉପସ୍ଥାପନ କରିଆସୁଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଲାଗୁଛି ସେଇ ଦାବି ଉପସ୍ଥାପନରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ନିଜର ସ୍ୱର ଉତ୍ତୋଳନ କରିବେ?
ନାଇଁ, ଦେଖନ୍ତୁ, ଏଇଠି ଗୋଟେ କଥା ଆପଣଙ୍କୁ ମୁଁ କହୁଛି ଯେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କରିବା ପାଇଁ ଗୋଟେ ରାଜ୍ୟକୁ କିନ୍ତୁ ଗୋଟେ କଣ୍ଡିସନ୍ସ ଅଛି। ସେଇ କଣ୍ଡିସନ୍ସ ଓଡିଶା ଯଦି ଫୁଲଫିଲ କରୁଥାଏ, ତାହେଲେ ତାଙ୍କୁ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବରେ ଡିକ୍ଲେୟାର କରିବା କିଛି ଅସୁବିଧା ରହିବ ନାହିଁ। ତେଣୁ ଓଡିଶା ସରକାର ସେଇ ଭିତରେ ଦୃଷ୍ଟି ଦେବେ ଯେ ସେଇ କଣ୍ଡିସନକୁ ସେମାନେ ପ୍ରୋଜେକ୍ଟ କରିବେ କେନ୍ଦ୍ର ଆଗରେ ଯେ ଆପଣମାନଙ୍କୁ ଯୋଉ ୟାର୍ଡଷ୍ଟିକ୍ ଅଛି, ସେ ୟାର୍ଡଷ୍ଟିକକୁ ସବୁ ଓଡିଶା ପୂରଣ କରୁଛି, ତେଣୁ ଆମକୁ ତମେ ଡିକ୍ଲେୟାର କର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ। ତେଣୁ ସେଇଟା ସେମାନେ କରିଦେଇ ପାରିବେ, ତାହେଲେ ତାଙ୍କ ଆଗରେ ଯୋଉ କଣ୍ଟା ଅଛି ସେ କଣ୍ଟା ଦୂର ହେଇଯିବ। ହଠାତ୍ ଆମେ ଦେଖିବେ ଯେ କେନ୍ଦ୍ର ସରକାର ଏହାକୁ ସ୍ୱତନ୍ତ୍ର ରାଜ୍ୟ ବୋଲି ଡିକ୍ଲେୟାର କରିଦେଇ ପାରନ୍ତି, ଅସମ୍ଭବ ନୁହଁ।
କିନ୍ତୁ ପ୍ରଫେସର ମିଶ୍ର, ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଜୁଏଲ ଓରାମ, ଏବଂ ବିଜେଡି ତରଫରୁ, ସରକାରୀ ଦଳ ତରଫରୁ ସବୁବେଳେ ଗୋଟିଏ ଅଭିଯୋଗ କରାଯାଉଥିଲା ଯେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ, କିନ୍ତୁ ସେମାନେ କେବେ ବି ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏବେ ଯେହେତୁ ନବୀନ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁଭଳି ଆପଣ କହୁଛନ୍ତି କୋଉଠି ନା କୋଉଠି ସମୀକରଣ ବଦଳିଲା ଭଳି ଲାଗୁଛି, ଏବେ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନେ ଅନ୍ତତଃ ଓଡ଼ିଶାର ସ୍ୱାର୍ଥ ପାଇଁ ନିଜର ସ୍ୱର ଉତ୍ତୋଳନ କରିବେ?
ନାଇଁ, ଦେଖନ୍ତୁ, ଆମେ ଯଦି କହିବା ଯେ କେବେ ହେଲେ କେନ୍ଦ୍ର ସରକାର ଆମକୁ ସାହାଯ୍ୟ କରିନାହିଁ ବୋଲି କହିବା ଅତୀତରେ, ସେ ଗୋଟେ ଭୁଲ ହବ। କାରଣ ଅନେକ ସମୟରେ ଆମେ ଦେଖିବେ ରେଲୱେ ହଉ, ଟେଲି କମ୍ୟୁନିକେସନ ହଉ, ରୋଡ୍ସ ହଉ, ଟ୍ରାନ୍ସପୋର୍ଟେସନ ହଉ, ଏସବୁରେ ଆମେ ଇଏ ଶିକ୍ଷା ବିଭାଗ ହଉ, ହେଲ୍ଥ ହଉ, କିଛି ନା କିଛି ଅଧିକ ସାହାଯ୍ୟ ଆମେ ପାଇଛେ। ତେଣୁ ଆମେ ଧରି ନେବାନି ଯେ କେନ୍ଦ୍ରଠୁ ଓଡିଶା କିଛି ପାଇନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଆସୁଛି, ଆପଣ ନିଶ୍ଚୟ ଦେଖିବେ ଅଧିକ ଭାବରେ କେନ୍ଦ୍ରଠୁ ଆମର ଓଡିଶା ସରକାର ସାହାଯ୍ୟ ପାଇବେ, ସମନ୍ୱୟର ହାତ ବେଶୀ ରହିବ ଏବଂ ସେଇ ଅନୁସାରେ ଓଡିଶାର ଉନ୍ନତି ଏବଂ ବିକାଶ। କାରଣ ଇଆଡେ କେନ୍ଦ୍ର ସରକାର ବିକାଶ କଥା କହୁଛନ୍ତି, ଓଡିଶା ସରକାର ବି ବିକାଶ କଥା କହୁଛନ୍ତି। ତେଣୁ ଉଭୟଙ୍କର ଯଦି ସମାନ ଟାର୍ଗେଟ ରହିଛି, ତାହେଲେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବାରେ କିଛି ଅସୁବିଧା ନାହିଁ।
ପ୍ରଫେସର ମିଶ୍ର, କିନ୍ତୁ ୟା ଭିତରେ ଗୋଟିଏ କଥା, ଯେତେବେଳେ ଆପଣ ଯେମିତି କହିଲେ ଯେ ପ୍ରକୃତରେ ନିର୍ବାଚନ ସମୟରେ ତ ସବୁ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲେ ଏବଂ ନିର୍ବାଚନ ସମୟରେ ବିଜେଡି ବିଜେପି ମଧ୍ୟରେ ତ ବହୁ ଜୋର ଚାଲିଥିଲା ଆରୋପ ପ୍ରତ୍ୟାରୋପ, କିନ୍ତୁ ନିର୍ବାଚନ ପରେ ଯେଉଁଭଳି ଭାବେ ଏୟାରପୋର୍ଟରେ ନବୀନ ଧର୍ମେନ୍ଦ୍ରଙ୍କ ଭେଟଘାଟ ଏବଂ ତାପରେ ଯେଉଁ ବାତ୍ୟା ଫନି ହେଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଆସିଲେ, ପ୍ରଶଂସା କଲେ ନବୀନଙ୍କୁ ଏବଂ ସେତେବେଳେ କୁହାଯାଇଥିଲା ଯେ ୟା ପଛରେ ପ୍ରକୃତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏବେ କେଉଁଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
ଦେଖନ୍ତୁ, ରାଜନୀତି ସବୁବେଳେ ଅଛି। ରାଜନୀତିକ ଅଭିସନ୍ଧି ନ ରହିଲେ ରାଜନୈତିକ ଦଳ କେବେ କାର୍ଯ୍ୟ କରନ୍ତି ନାହିଁ। ତେଣୁ ସେମାନେ ଆମେ ଯେକୌଣସି ବିଷୟରେ ତର୍ଜମା କରିକି ଆପଣ ଦେଖିବେ, ସିଏ ବିରୋଧୀ ଦଳ ହୁଅନ୍ତୁ କିମ୍ବା ଆମର ରୁଲିଂ ପାର୍ଟି ଯୋଉଟା ଶାସକ ଦଳ ହୁଅନ୍ତୁ, ପରସ୍ପରର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ସବୁବେଳେ ଥାଏ। ତେଣୁ କେନ୍ଦ୍ରର ମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ମନ୍ତ୍ରୀ ହୁଅନ୍ତୁ, ଯାହା ଯାହା କରନ୍ତି ସେ ଭିତରେ ଗୋଟେ ରାଜନୈତିକ ମାନେ ଚିନ୍ତାଧାରା ଥାଏ, ଲକ୍ଷ୍ୟ ବି ଥାଏ। ତେଣୁ ସେଇଟାକୁ ଆମେ ବାଦ ଦେଇ ପାରିବା ନାହିଁ। ଏବେ ଯୋଉଟା ଘଟୁଛି ସେଇଟା ତାର ଗୋଟେ ମଧ୍ୟ ରିଫ୍ଲେକ୍ସନ ନିଶ୍ଚୟ ଥିବ, ତାକୁ ଆମେ ଆଖି ବୁଜି ପାରିବା ନାହିଁ ଏବଂ ସେଇଟା ବି ଆବଶ୍ୟକତା ରହିଛି। କାରଣ ଆମେ ଯଦି ତାକୁ ପ୍ରୋଜେକ୍ଟ ନ କରିବା ତାହେଲେ ରାଜନୀତିକ ଲକ୍ଷ୍ୟ ହାସଲ କରିବା କେମିତି? ତେଣୁ ସେ ବିଷୟ ଭବିଷ୍ୟତ କହିବ କେତେ ଦୂର ଭାବରେ ଆମେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବେ ଏବଂ ରାଜ୍ୟ ସରକାର କେନ୍ଦ୍ରକୁ କେତେ ସହଯୋଗ କରିବେ।
ନିହାତି ଭାବେ ଏହା ତ ଭବିଷ୍ୟତ କହିବ ଯେ ପ୍ରକୃତରେ ରାଜ୍ୟକୁ କେତେ ସହଯୋଗ କରିବ କେନ୍ଦ୍ର ଏବଂ ଯେଉଁଭଳି ଆପଣ କହୁଛନ୍ତି ଯେ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ୟା ଭିତରେ ଅନ୍ତତଃ ଆମେ ଏତିକି ଆଶା କରିବା ପ୍ରଫେସର ମିଶ୍ର ଯେ ପ୍ରକୃତରେ ଓଡ଼ିଶାର ଉନ୍ନତି ଆଉ ବିକାଶ ପାଇଁ ଗୋଟେ ମିଳିତ ଉଦ୍ୟମ ହେବ ଏବଂ ଯେଉଁଭଳି ଭାବେ ଧର୍ମେନ୍ଦ୍ର ମଧ୍ୟ କହିଛନ୍ତି ନିଜ ଟ୍ୱିଟ୍ରେ ଯେ ଓଡ଼ିଶାର ଉନ୍ନତି ଏବଂ ବିକାଶ ପାଇଁ ମିଳିତ ଉଦ୍ୟମ ହେବ ଏବଂ ରାଜ୍ୟ ଏବଂ କେନ୍ଦ୍ର ସମନ୍ୱୟରେ ଅନ୍ତତଃ ଓଡ଼ିଶାର ଉନ୍ନତି ତ୍ୱରାନ୍ୱିତ ହେବ।
ନିଶ୍ଚିତ ଭାବରେ ଆମେ ଏଇଟା ଆଶା କରିବା। କାହିଁକି ଏଇଟା ଯଦି ଯାହା ସେ ଟ୍ୱିଟ୍ କରିଛନ୍ତି ତାହା ଯଦି ତାଙ୍କର ଆନ୍ତରିକତା ସ୍ତରରେ ଥାଏ, ନିଶ୍ଚିତ ଭାବରେ ଏହା ପ୍ରତିଫଳିତ ହେବ ଏବଂ ଓଡ଼ିଶାର ଜନତା ଏବଂ ଓଡ଼ିଶାର ସରକାର ତାକୁ ସାଦରେ ଗ୍ରହଣ କରିବେ ଏବଂ କେନ୍ଦ୍ର ସହିତ ଆମର ସୁସମ୍ପର୍କ ଆହୁରି ବଳିଷ୍ଠ ହେବ।
ନିହାତି ଭାବେ ପ୍ରଫେସର ମିଶ୍ର, ଆପଣ ଯେଭଳି କହୁଛନ୍ତି, କିନ୍ତୁ ଏଠି ଗୁରୁ ଦାୟିତ୍ୱ ଦୁଇ ଜଣଙ୍କର ରହୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣଙ୍କର ଗୁରୁ ଦାୟିତ୍ୱ ରହୁଛି ଏବଂ ଦୁଇ ଜଣଙ୍କୁ ସମନ୍ୱୟରେ ଚାଲିବାକୁ ପଡିବ, ତାପରେ ହିଁ ଯାଇ ଆମେ ଯୋଉ ସ୍ୱାର୍ଥ ସାଧନ କଥା କହୁଛେ ହୁଏତ ସେଇ ସ୍ୱାର୍ଥ ସାଧନ ହେବ।
ହଁ, ନିଶ୍ଚିତ ଭାବରେ। କାହିଁକିନା ଯଦି ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସ୍ୱାର୍ଥ ଯଦି ସେମାନେ ପ୍ରୋଟେକ୍ସନ ନ କରିବେ, କେନ୍ଦ୍ର ସରକାର ପ୍ରୋଟେକ୍ଟ ନ କରିବେ ଏବଂ କେନ୍ଦ୍ର ସରକାର ଯୋଉ ଇଚ୍ଛା ଶକ୍ତି ଅଛି ଓଡ଼ିଶାରେ କାମ କରିବାକୁ, ତାକୁ ଯଦି ଓଡ଼ିଶା ସରକାର ସପୋର୍ଟ ନ ଦେବେ, ତାହେଲେ ଇଏ କାର୍ଯ୍ୟ ମୋଟେ ସମ୍ପାଦନା ହେଇପାରିବନି। ତେଣୁ ରାଜ୍ୟ ତାର ତା ଅନୁସାରେ ତାର ଯେତିକି ସାମର୍ଥ୍ୟ ଅଛି କରିବ, କେନ୍ଦ୍ର ସରକାରଙ୍କ ଆଉ ସହଯୋଗ ମାଗିବ ନାହିଁ କିମ୍ବା ଆଉ କୌଣସି ରାଜ୍ୟ ସରକାରଙ୍କ ସହଯୋଗ ମାଗିବ, ଯେମିତି ନେବରିଂ ଷ୍ଟେଟ ମଧ୍ୟ ହେଲ୍ପ ନିଆଯାଇପାରେ। କିନ୍ତୁ ମୁଁ ସୁନିଶ୍ଚିତ ଯେ ଏଥର କେନ୍ଦ୍ର ସରକାର ଓଡ଼ିଶା ଉପରେ ବେଶୀ ଗୁରୁତ୍ୱ ଦେବେ। ଯେମିତି ନିର୍ବାଚନ ପୂର୍ବରୁ ମୋଦି ଗୁରୁତ୍ୱ ଦେଇଥିଲେ, ନିର୍ବାଚନ ପରେ ବି ସେ ଗୁରୁତ୍ୱ ଦେବେ, ଯାହା ଫଳରେ ତାଙ୍କର ଯୋଉ ପ୍ରତିଶ୍ରୁତି ସେ ପାଳନ କରୁଛନ୍ତି ବୋଲି ଓଡ଼ିଶାବାସୀ ବିଶ୍ୱାସ କରିବେ ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କ ଉପରେ ଭରସା କରିବେ। ତେଣୁ ସେଇଟା ହେଲେ ହିଁ ସମନ୍ୱୟରେ ଆମର ଉନ୍ନତି ହବ ଏବଂ ବିକାଶ ଘଟିବ।
ନିହାତି ପ୍ରଫେସର ମିଶ୍ର, ଆପଣ ଯେଉଁଭଳି କହିଲେ ଗୋଟେ ଖୁସିର କଥା ଯେ କେନ୍ଦ୍ର ଏଥର ଓଡ଼ିଶା ଉପରେ ବେଶୀ ଫୋକସ୍ କରିବ ଏବଂ ସମସ୍ତେ ମଧ୍ୟ ସେୟା ହିଁ ଆଶା କରୁଛନ୍ତି ଯେ ଓଡ଼ିଶା ଉପରେ ବେଶୀ ଫୋକସ୍ କରାଯାଉ ଏବଂ ରାଜ୍ୟ ସରକାର ଯେଭଳି ଆପଣ କହୁଛନ୍ତି ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟରେ ଓଡ଼ିଶାର ଉନ୍ନତି ଏବଂ ବିକାଶ ତ୍ୱରାନ୍ୱିତ ହେଉ, ଯେଉଁଭଳି ଭାବେ ଧର୍ମେନ୍ଦ୍ର ନିଜର ଟ୍ୱିଟ୍ରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ପ୍ରଫେସର ମିଶ୍ର। ଯେଉଁଭଳି ଭାବେ ନବୀନ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ରଙ୍କୁ ଏବଂ ତାପରେ ଧର୍ମେନ୍ଦ୍ର ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜନୈତିକ ମାହୋଲରେ ଗୋଟେ ପ୍ରକାର ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ବିଜେଡି ବିଜେପି ମଧ୍ୟରେ ବର୍ତ୍ତମାନ ଯେଉଁ ସମ୍ପର୍କ ରହିଛି ତାହା ଧୀରେ ଧୀରେ ସୁଧୁରୁଛି କି, ଯେଉଁ ଦୂରତା ରହିଛି ତାହା ଧୀରେ ଧୀରେ କମୁଛି କି, 2009ରେ ଯେଉଁ ସମ୍ପର୍କ ବିଗିଡ଼ି ଯାଇଥିଲା ସେହି ସମ୍ପର୍କରେ ବର୍ତ୍ତମାନ ସୁଧାର ଆସୁଛି କି? କିନ୍ତୁ ସବୁ ଭିତରେ ଗୋଟିଏ ବଡ଼ କଥା ଯେ ବୋଧହୁଏ ରାଜ୍ୟ ଏବଂ କେନ୍ଦ୍ରର ଏହି ମିଳିତ ସମନ୍ୱୟରେ ପୁଣି ଥରେ ରାଜ୍ୟର ଉନ୍ନତି ଏବଂ ବିକାଶ ଦିଗରେ ଚିନ୍ତା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଆଶା କରିବା ଯେ କେନ୍ଦ୍ର ଏଥର ଓଡ଼ିଶା ଉପରେ ବେଶୀ ଫୋକସ୍ କରିବ, ରାଜ୍ୟ କେନ୍ଦ୍ର ଉପରେ ଭରସା କରିବ ଏବଂ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟ ଭିତରେ ଓଡ଼ିଶାର ଉନ୍ନତି ଏବଂ ବିକାଶ ହୋଇପାରିବ। ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।